ଜିମ୍ବାୱେ ବିପକ୍ଷ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଅଭିଷେକ ଶର୍ମାଙ୍କ ତୁଫାନୀ ଶତକ। ମାତ୍ର 46ଟି ବଲ୍ରେ ପ୍ରଥମ ଶତକ ହାସଲ କରିଛନ୍ତି ଅଭିଷେକ। ବିଦେଶୀ ମାଟିରେ ଭାରତ ପାଇଁ ଦ୍ରୁତତମ ଟି-20 ଶତକ ହାସଲ କରିବାରେ ସେ ଶୀର୍ଷ ସ୍ଥାନରେ ରହିଛନ୍ତି। ଭାରତ ପାଇଁ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତତମ ଶତକ ମାରିବାରେ ରେକର୍ଡ ରୋହିତ ଶର୍ମାଙ୍କ ନାମରେ ରହିଛି। 2017ରେ ରୋହିତ ଶ୍ରୀଲଙ୍କା ବିପକ୍ଷରେ 35ଟି ବଲ୍ରେ ଶତକ ହାସଲ କରିଥିଲେ। ମାତ୍ର ତାଙ୍କର ଏହି ଇନିଂସ କେବଳ ଭାରତରେ ଆସିଥିଲା। କିନ୍ତୁ ବିଦେଶୀ ମାଟିରେ ଭାରତ ପାଇଁ ଟି-20 କ୍ରିକେଟରେ ଦ୍ରୁତତମ ଶତକ ମାରିବାର ରେକର୍ଡ ଏହି ପାଞ୍ଚ ଜଣ ଖେଳାଳିଙ୍କ ନାମରେ ରହିଛି। ଟିମ୍ ଇଣ୍ଡିଆର ବାହାରେ ଥିବା କେଏଲ୍ ରାହୁଲ 2016ରେ ଫ୍ଲୋରିଡାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 110 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ସେହି ମ୍ୟାଚ୍ରେ ରାହୁଲ ମାତ୍ର 46ଟି ବଲ୍ରେ ଶତକ ହାସଲ କରିଥିଲେ। ତାଙ୍କ ପରେ ଇଂଲଣ୍ଡ ବିପକ୍ଷରେ ସୂର୍ଯ୍ୟକୁମାର ଯାଦବ ଏପରି କରିଥିଲେ। 2022ରେ ନଟିଂହାମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତର ବ୍ୟାଟିଂ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିବା ବେଳେ ସୂର୍ଯ୍ୟଙ୍କ ବ୍ୟାଟ୍ରୁ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଥିଲା। ସେ 55ଟି ବଲ୍ରେ 117 ରନ୍ର ଇନିଂସ ଖେଳିଥିଲେ। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ମାତ୍ର 48ଟି ବଲ୍ରେ ଶତକ ହାସଲ କରିଥିଲେ। ନମ୍ବର 3ରେ ରହିଛନ୍ତି ଯଶସ୍ୱୀ ଜୟସ୍ୱାଲ। ସେ ଏସିଆନ୍ ଗେମ୍ସର କ୍ୱାର୍ଟର ଫାଇନାଲରେ ନେପାଳ ବିପକ୍ଷରେ ଏହି ଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ଜୟସ୍ୱାଲ ମାତ୍ର 48ଟି ବଲ୍ରେ ଶତକ ପୂରଣ କରିଥିଲେ। ଏହି ତାଲିକାରେ ସୂର୍ଯ୍ୟକୁମାରଙ୍କ ନାମ ଦୁଇଥର ରହିଛି। 2022ରେ ନ୍ୟୁଜିଲାଣ୍ଡ ଗସ୍ତ ସମୟରେ ସୂର୍ଯ୍ୟକୁମାର 49ଟି ବଲ୍ରେ ଶତକ ହାସଲ କରିଥିଲେ। ତେବେ ଜିମ୍ବାୱେ ବିପକ୍ଷ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଅଭିଷେକ ଶର୍ମା 46ଟି ବଲ୍ରେ ନିଜର ପ୍ରଥମ ଟି-20 ଆନ୍ତର୍ଜାତୀୟ ଶତକ ହାସଲ କରିଥିଲେ, ଯାହା ବିଦେଶୀ ମାଟିରେ ଦ୍ରୁତତମ ଶତକ ମାରିବାରେ ପ୍ରଥମ ଖେଳାଳି ହେବାର ରେକର୍ଡ ହାସଲ କରିଛନ୍ତି।